Arundhati Jewellers presents Singhadwara.
କଣ ହେଇଛି ଅପା? ଇଏ ଜେଲ୍ ଯାଇଛନ୍ତି?
ହଁ, ସେଇ କଥା ତ ବାପା କହିଲେ।
ଅପା, ତମେ ମୋ ସାଙ୍ଗରେ ମଜା କରୁଛ?
ନା ମ, ସେ ମଜା କ'ଣ ପାଇଁ କରିବେ? ମଜାରେ କ'ଣ କିଏ ଏମିତି କୁହନ୍ତି? ସୂର୍ଯ୍ୟ ଭାଇ କିନ୍ତୁ ସେଠି ଯିବାର ନଥିଲା।
ଅପା, ତମେ ମୋ ଦେହ ଛୁଇଁଲ।
ଆରେ, ତୁ ଏମିତି କ'ଣ ପାଇଁ ହଉଛୁ? ସୂର୍ଯ୍ୟ ଭୁଲ କାମ କରିଛନ୍ତି ନା ନାଇଁ? ସୂର୍ଯ୍ୟ ସେଠି ଥିଲେ, ସେ ଚାହିଁଥିଲେ ବଡ଼ ଭାଇ ଆଉ ଅପାଙ୍କୁ ଅଟକେଇ ପାରିଥାନ୍ତେ, କିନ୍ତୁ ନାଇଁ, ତା ମାନେ ସେ ତାଙ୍କ ସାଙ୍ଗରେ ସାମିଲ ଅଛନ୍ତି। ବାପା କହିଲେଣି ସେ ଦି ଜଣଙ୍କୁ ଜାମିନରେ ବି ଆଣିବେନି। ମାନସୀ, ତୁ ଏମିତି କ'ଣ କାନ୍ଦୁଛୁ? ମାନସୀ!
ଭାଉଜ, ତମେ ଏତେ ଜୋର କାନ୍ଦୁଛ କ'ଣ ପାଇଁ?
ଅପା, ଅପା, ମୁଁ ମରିଯିବି। ମୁଁ ବିଷ ପିଇଦେବି। ମୁଁ ଯାଉଛି, ମୁଁ ଏଇନା ଛାତ ଡେଇଁ ପଡ଼ିବି। ହଁ।
ଭାଉଜ, ରୁହ ଏଇଠି।
ମାନସୀ, ଆରେ ରହ, ଶୁଣେ ମୋ କଥା। ଆରେ ମୁଁ ମଜାରେ କହୁଥିଲି।
ନା ଅପା, ମୁଁ ଜାଣିଛି ତମେ ମୋ ଦେହ ଛୁଇଁକି କେବେ ବି ମିଛ କହିବନି।
କ'ଣ ହେଇଛି? ଇଏ ଏମିତି କାନ୍ଦୁଛି କ'ଣ ପାଇଁ?
ତମରି ପାଇଁ, ତମରି ପାଇଁ କାନ୍ଦୁଛି। ଏଥର ତମ ମନ ଶାନ୍ତି ହେଲା? ଖୁସି ହେଇଯାଇଥିବ ତମେ। ତମେ ଭୁଲ କରିବ, ମୋ ସ୍ୱାମୀ ଯାଇକି ଜେଲରେ ରହିବେ। ଏତିକି କୁଟ କପଟ ତମେ ଜାଣିଛ? ମୋ ସ୍ୱାମୀ କେମିତି ଜେଲରୁ ବାହାରିବେ ସେ ବାଟ କର ଯେତେ ଶୀଘ୍ର, ନହେଲେ ମୁଁ ବକିଥିଲି, ହେଲେ ଏବେ ପାଗିଳି ହେଇଯିବି।
ଶୁଣ, ତୁ କାନ୍ଦି ରହ।
ଛୁଅନି ମତେ, ତମେ ଗୋଟେ ପାପୀ। ଆଜି ଯଦି କସ୍ତୁରୀର କିଛି ହେଇଯାଏ ସେଥିପାଇଁ ତମେ ଦାୟୀ ରହିବ। ତମେ ଜେଲରେ ରହିବା କଥା, ମୋ ସ୍ୱାମୀ କାହିଁକି ଜେଲରେ ରହିବେ? କସ୍ତୁରୀକୁ ଧକ୍କା ମାରି ଘରୁ ବାହାର କରିଥିଲ ତମେ, ତା ବ୍ୟାଗ ଫୋପାଡ଼ିଥିଲ ତମେ। ମୁଁ ସବୁ ଦେଖିଛି, ମୁଁ ନିଜେ ସାକ୍ଷୀ।
ଓହୋ ଭାଉଜ, ତମେ ଏତେ ଜୋର କାହିଁ କାନ୍ଦୁଛ?
ମୋଠୁ ବେଶୀ ଜୋରେ ତମ ଭାଇ କାନ୍ଦୁଥିବେ, ମୁଁ ସେଇ କଥା ଭାବିକି କାନ୍ଦୁଛି।
ମାନେ?
ଜେଲରେ ଯୋଉ ଗୁଣ୍ଡା ଥାଆନ୍ତି ସେମାନେ ବହୁତ ମାରନ୍ତି, ମୁଁ ଫିଲ୍ମରେ ଦେଖିଛି, ତାଙ୍କ ଚମଡ଼ା ଉତରି ଯିବନି। ସବୁ ଆଙ୍କରି ପାଇଁ।
ହଉ ହେଲା, ଚାଲ।
ଭାଉଜ, ଚାଲ, ତମ ରୁମକୁ ଚାଲ।
ଏଇଟା ସତରେ ତ ପୋତା ମୁହିଁଟା। ଠିକ ଅଛି, ଯାହା ପାରୁଛୁ କହିଯା, ମୋର ତ ବେଳା ପଡ଼ିଛି ଶୁଣିବାକୁ ଆଉ।
କିଲୋ କସ୍ତୁରୀ, ଶାଶୁଘରୁ କୋଉଦିନ ଆସିଲୁ? ତୋ ମାଆକୁ ମୁଁ ନିତି ପଚାରେ, ଝିଅଟା ଯାଇଛି ଯେ କ'ଣ ଘରକୁ ଆଣୁନ? କିଲୋ, ଗହଣା ତୁ କ'ଣ କିଛି ପିନ୍ଧିନୁ? ଆମ ଝିଅମାନେ ଆସିଲେ ଆଗ ସେଗୁଡ଼ାକ ପିନ୍ଧନ୍ତି, ତାପରେ ଦାଣ୍ଡକୁ ବାହାରନ୍ତି।
ହ୍ୟାଲୋ, ଠାକୁରଙ୍କ ପାଖକୁ ଯାଉଛୁ ପରା, ଗହଣା ଗୁଡାକ କାହିଁକି ପିନ୍ଧିବ?
ଆଉ ତୋ ଶାଶୁଘରେ ସବୁ ଭଲ ନା?
ତା ଶ୍ୱଶୁରଙ୍କୁ ଦେଖିଲେ ମୁଁ କବାଟ କିଳି ଲୁଚେ। ଆମେ ତାଙ୍କୁ ମାନୁ ତ।
ଜ୍ୱାଇଁ ବୋହୂ ଆସିଛନ୍ତି ନା କିଏ ନେଇକି ଆସିଲେ?
ଏଇଠି ଶୁଣୁଛ, ପୂଜା ପାଇଁ ଡେରି ହଉଛି, ଆମେ ଆସିଲେ ପରେ କଥା ହେବା।
ହଁ ହଁ, ସେ ନାରାୟଣ ଗୋସାଇଙ୍କ ଆଶୀର୍ବାଦରୁ କସ୍ତୁରୀ ଏତେ ବଡ଼ ଘର ପାଇଲା, ନହେଲେ ଭାସି ଯାଉଥିଲା।
ତା ନୁହେଁ କ'ଣ, ମଙ୍ଗୁଳାକୁ ନେଇକି ରହିଥାନ୍ତା।
ହଁ, କୋଉ ବର ଗୁରାକ ମିଳିଯାଉଛନ୍ତି କି, ଆକୁ କିଏ ବାହା ହେଇଥାନ୍ତା?
ଚାଲ କସ୍ତୁରୀ, ପୂଜା ପାଇଁ ଡେରି ହଉଛି, ଚାଲ।
ମଲା ମୋର, ବଡ଼ ଘରେ ଝିଅ ଦେଇଛି ବୋଲି ତୋ ଗୋଡ଼ ତ ତଳେ ଲାଗୁନି।
ନାଇଁ ନାଇଁ, ସେ କଥା ନୁହଁ ମ, ଝିଅଟା ଆମର ଘରକୁ ଆସି ଖିଆ ପିଆ କିଛି କରିନି। ପୂଜା ସାରିଲେ ତ କ'ଣ ଦିଟା ଖାଇବ ନା। ତମେ ସେ କଥା ନ ବୁଝି ଓଲଟି ମୋ ଉପରେ ରାଗି ଯାଉଛ।
ହଉ ଯା ଯା, ଭିକାରୀ ଥାଳିରେ କ୍ଷୀରି ନା ଖାଉ ହାଉଁ ହାଉଁ କରି। ଚାଲ ଲୋ।
ମୋ ସୁନାଟା ପରା, ଦେଖ, ସେମାନଙ୍କ କଥାକୁ ମନକୁ ନେନା, ସବୁ କିଛି ଠାକୁରଙ୍କୁ କହ, ସେ ସବୁ ଠିକ କରିଦେବେ। ଚାଲ, ପୂଜାକୁ ଡେରି ହଉଛି, ଶୀଘ୍ର ଯିବା, ଚାଲ।
ଦେଖିବ।
ଆରେ ତୁ ଏଠିକି କାହିଁକି ଆସିଥିଲୁ? କେତେ ମାଡ଼ ଖାଇଲୁ କହିଲୁ?
ମୁଁ ଆସିନଥାନ୍ତି ଏମିତି କହିପାରୁଛ ଭାଇ? ମାମୁଁ ମୋ ଆଗରୁ ଥାନାକୁ ଆସିବେ ବୋଲି କହିକି ଆସିଲେ, କିନ୍ତୁ ସେ ଏଯାଏଁ ଏଠିକି ଆସିଲେନି, ମୁଁ କିଛି ବୁଝିପାରୁନି। ମୋତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି ଭାଇ।
କ'ଣ?
କସ୍ତୁରୀ ପାଇଁ ବାପା ଆମ ନାଁରେ ଏଫଆଇଆର ଦେଇପାରିଲେ? ତମଠୁ ଶୁଣିଲା ବେଳଠୁ ମୁଁ ସେଇ କଥା ହିଁ ଭାବୁଛି, ମୋତେ ଜମା ବିଶ୍ୱାସ ହଉନି।
ଆରେ ମୁଁ ନିଜେ ପରା ତାଙ୍କୁ ଏଇଠି ଦେଖିଛି।
ସିଏ ତ ଯଜ୍ଞରେ ଥିଲେ, ଯାହା ଆମକୁ କହିଥିଲେ, ତ ହଠାତ୍ ଥାନାରେ? ଭାଇ, କସ୍ତୁରୀ ବିଷୟରେ ବାପାଙ୍କୁ ଫୋନ୍ କରି କିଏ କିଛି କହିଲେ କି?
ବୋଉ କହିଥିବ, ଆଉ କିଏ କହିବ? ଛାଡ଼ ସେ କଥା। ଶୁଣୁଛି କସ୍ତୁରୀ କି କାଲି ରାତିରେ ଗୁଣ୍ଡାମାନେ ଆଟାକ୍ କରିଛନ୍ତି। ଆରେ ମୁଁ ତ ସେ କାମ କରିନି, କୋଉ ଗୁଣ୍ଡାକୁ ତା ପଛରେ ଲଗେଇନି।
ରାତିରେ ଏକୁଟିଆ ଦେଖିକି ବୋଧେ ତାକୁ ଗୁଣ୍ଡାମାନେ ପିଛା କରିଥିବେ।
କସ୍ତୁରୀର ଯଦି କିଛି ହେଇଯିବ ତାହେଲେ ଆମେ ଜେଲ୍ ଯିବା ସୂର୍ଯ୍ୟ।
ଚାଲ, କୋର୍ଟ ଫରୱାର୍ଡ଼ ହବ।
ଭାଇ, ତମେ ଜାଣିଛ କି ସେ ଝିଅର କ'ଣ ହେଇଛି?
ମୁଁ ଜାଣିନି, ବଡ଼ ବାବୁଙ୍କୁ ପଚାର। ମୁଁ ଖାଲି ଏତିକି ଶୁଣିଛି ତାଙ୍କ କଣ୍ଡିସନ୍ ସିରିୟସ୍।
ମୋତେ ଡାକିଲେ ବାପା?
ଶୁଣିଲି ଆଜିକାଲି ତମର ଅଳଙ୍କାର ପ୍ରତି ସଉକ ବଢ଼ିଯାଇଛି। କେତେ ଗହଣା ପିନ୍ଧିଲେ ତମେ ସନ୍ତୁଷ୍ଟ ହବ? କ'ଣ କୁନ୍ତଳାକୁ ତମେ ଗହଣା ମାଗୁଥିଲ? କୁହ ମତେ, ମୁଁ ଏବେ କହିବି, ସିଏ ତାଙ୍କର ସବୁ ଗହଣା ତମକୁ ଦେଇଦେବେ।
ବୋଉ, ଆପଣ ବାପାଙ୍କୁ ଏଇଆ କହିଛନ୍ତି ମୁଁ ପିନ୍ଧିବା ପାଇଁ ଗହଣା ମାଗୁଥିଲି?
ତମେ ତାଙ୍କୁ କ'ଣ ପଚାରୁଛ? ମୋ କଥାର ଉତ୍ତର ଦିଅ।
ମୁଁ ଜାଣିଛି ପରା,
ସେ ଏଇନା ସବୁ ଦୋଷ ମତେ ଦବ। ମୁଁ ତମକୁ ଗହଣା କଥା କହିଲିଣି? ଗହଣା କଥା ଛାଡ଼, ମୁଁ ତମକୁ କିଛି ବି କଥା କହିଛି?
ଆପଣ କହିନାହାନ୍ତି, ବାପା କେମିତି ଜାଣିଲେ?
ମୁଁ କେମିତି ଜାଣିଲି ନ ଜାଣିଲି ତମର ଜାଣିବା ଆବଶ୍ୟକ ନାହିଁ। ତମେ କୁହ, ତମର କେତେ ଦରକାର?
ବାପା, ବ୍ୟାଙ୍କରେ ଦେବା ପାଇଁ ଟଙ୍କା ନଥିଲା। ବ୍ୟାଙ୍କରୁ ନୋଟିସ୍ ଆସିଥିଲା, ପଇସା ନଦେଲେ ମିଲ୍ ନିଲାମ ହବ। ସେଇ କଥା ପଡ଼ୁ ପଡ଼ୁ ବୋଉ କହିଲେ ମୋ ଗହଣା ନେଇଯା। ମୁଁ ମାଗିଲି କେତେବେଳେ?
ମିଲ୍ର ପଇସା ସବୁ ଗଲା କୁଆଡ଼େ? ସୌରଭ କିଛି କହିନି ତମକୁ?
ବାପା, ମିଲ୍ ବିଜନେସ୍ ସେସବୁ ବାବଦରେ ମୋତେ ସେସବୁ କିଛି ଜଣାନ୍ତିନି। ସେ ଆସନ୍ତୁ, ଆପଣ ତାଙ୍କୁ ପଚାରିବେ।
ସେ ଏବେ ଜେଲରୁ ବାହାରିବାର ପ୍ରଶ୍ନ ନାହିଁ।
ମାନେ?
କେତେ ବର୍ଷ ସଜା ହବ କିଏ କହିବ?
ବାପା, ତାଙ୍କର କ'ଣ ଦୋଷ? ସିଏ କ'ଣ ଭୁଲ କରିଛନ୍ତି? ଯାହା କରିଛୁ ଆମେ। ମାମୁଁ ଆମକୁ ଯାହା କହିଲେ ଆମେ ସେଇଆ କଲୁ।
କୁନ୍ତଳାଙ୍କ ହାତରୁ ସାଇନ୍ ନେବା ପାଇଁ ଜଟ ତମକୁ କହିଥିଲା?
ଆଜ୍ଞା ବାପା।
ନିଅ, ଶୀଘ୍ର ଖାଇଦିଅ, ନହେଲେ ଏଇନା ତମ ପିଠିରୁ ଚମଡ଼ା ଉତରା ଯିବ।
ମୋ ଚମଡ଼ା ତୁ ଉତାରିବୁ? ସାହସ ବହୁତ ନା? ଏଇ ଗୋଟି ଗୋଟି କିରି ମାରିବି, ଗୋଟି ଗୋଟି କିରି ମାରିବି। ଚିହ୍ନିନ ମତେ? ଶ୍ରୀପତି ପାଇକରା ମତେ ଏଠି ବାନ୍ଧିକି ରଖିଛି ତ। ବାନ୍ଧୁ, କେତେ ଦିନ ବାନ୍ଧିବ? ଦିନେ ହେଲେ ମତେ ଛାଡ଼ିବ ନା? ଏ ହାଡ଼ କଥା କହିବ, ଆଉ ଏ ହାଡ଼ ଯୋଉଠି ଯୋଉଠି ପଡ଼ିବ ସେଠି ନିଆଁ କରିଦେବ, ନିଆଁ ଧ୍ୱଂସ କରିଦେବି।
ନିଅ, ଖାଇଦିଅ।
ଏ ଶୁଖିଲା ରୁଟି ମୁଁ ଖାଇବି? ମୁଁ ଆସ୍।
ଦେଖା, ଗେଲ ଗେଲ। ରଫିକୁ ହତାଦର। ଗେଲ। ମୋ ସମ୍ପତ୍ତିକୁ ହଡ଼ପ କରିବାକୁ ସୌରଭକୁ ଶିକ୍ଷା ଦେଇଥିଲୁ, କୁନ୍ତଳାଙ୍କ ଗହଣା ନବାକୁ କହିଥିଲୁ। ତୋ ଭଉଣୀ ସେ, ତୋ ଭାଇ ନା ଗୋଟେ ଗୋଖର। ତତେ କ୍ଷୀର ଦେଇକି ବଞ୍ଚେଇଥିଲି।
ମୁଁ କିଛି କରିନି ଭାଇନା, ମୁଁ ପୁରା ନିର୍ଦ୍ଦୋଷ ଭାଇନା, ନିର୍ଦ୍ଦୋଷ।
ନିର୍ଦ୍ଦୋଷ? ସେଇ ପାଟିରୁ ଏଇନା ସତ ଉଗାଳିବି। ସତ ନ କହିବା ଯାଏ ଏଇଠି ବନ୍ଧା ହେଇକି ପଡ଼ିଥିବୁ। ସତ କହ। ସତ ନ କହିବା ଯାଏ ଏମିତି ସବୁଦିନେ ଖାଦ୍ୟ ଖାଇସାରିବା ପରେ ଚାବୁକ ଖାଇବୁ।
ପିଲାଟି ଦିନରୁ ଶୁଣିଛି, ତମ ପାଖରେ ଯିଏ ଯାହା ମାନସିକ କରେ ପାଇଥାଏ। ମୁଁ ତମ ପାଖକୁ ଆସେ, ଜୁହାର ହୁଏ, କିନ୍ତୁ କିଛି ମନାସେ ନା, କିଛି ମାଗେ ନା। ସେଇଥିପାଇଁ ବୋଧେ ତମେ ମୋ ପ୍ରତି ଏତେ ନିଷ୍ଠୁର ହେଇଗଲ। ମୋର ସବୁ ଆଶା, ସବୁ ସ୍ୱପ୍ନ, ସବୁ କିଛି ଛଡ଼େଇ ନେଲ ତମେ। ମୁଁ କିଛି ମାଗେ ନା ଏଇଥିପାଇଁ ଯେ ଯଦି ତମେ ମୋ ଇଚ୍ଛା ପୂରଣ ନ କର, ତାହେଲେ ମୋ ବିଶ୍ୱାସ ଭାଙ୍ଗିଯିବ। ଠାକୁରେ, ମୋ ବିଶ୍ୱାସ ନ ଭାଙ୍ଗୁ, ମୁଁ ବରଂ ଭାଙ୍ଗିଯାଏ। ଆଜି ମୁଁ କିଛି ମାଗିବି। ମୁଁ ବୁଝି ସାରିଲିଣି ସ୍ୱାମୀ, ସଂସାର, ପରିବାର ଏସବୁ କ'ଣ। ମୋର କିଛି ଦରକାର ନାହିଁ, କିଛି ଆଗ୍ରହ ନାହିଁ ମୋର କୋଉଥିରେ। ଖାଲି ଏତିକି ମାଗୁଛି, ଆଗକୁ ଆହୁରି ଝଡ଼ ଆସୁଛି, ମତେ ସହିବାର ସମ୍ଭାଳିବାର ଶକ୍ତି ଦିଅ। ମତେ ପଛେ ଭାଙ୍ଗି ଦିଅ, ମୋ ବିଶ୍ୱାସ ଭାଙ୍ଗନି।
କସ୍ତୁରୀ, ଆଲୋ ମା, ମୁଁ ନଡ଼ିଆ ନେଇକି ଆସିଲି। ଶୀଘ୍ର ପୂଜା ସାରିଦେବା, ନହେଲେ ପହଡ଼ ପଡ଼ିଯିବ।
ମୁଁ ଫୋନ୍ ରିସିଭ୍ ନ କଲେ ବି ଦିଶା ମୋତେ ବାରମ୍ବାର ରିଙ୍ଗ କରି ଚାଲିଛି। କସ୍ତୁରୀଙ୍କ ଫୋନ୍ଟା ରିଙ୍ଗ ହେଉଛି, ହେଲେ ସେ ଫୋନ୍ଟାକୁ ରେସ୍ପଣ୍ଡ କରୁନାହାନ୍ତି। What? Unknown number. କସ୍ତୁରୀ ଆଉ ସିମ୍ ଚେଞ୍ଜ କରୁନାହାନ୍ତି ତ? ନା ତାଙ୍କର କିଛି ପ୍ରୋବ୍ଲେମ୍ ହେଲା, ଆଉ କିଏ ମୋତେ ଇନଫର୍ମ କରିବା ପାଇଁ ରିଙ୍ଗ କରୁଛନ୍ତି? ହ୍ୟାଲୋ।
ଶୋଭନ, କୋଉଠି ଅଛ ତମେ? ମୋ ଫୋନ୍ କ'ଣ ପାଇଁ ଧରୁନ? ବାଧ୍ୟ ହେଇ ମୁଁ ଆଉ ଗୋଟେ ନମ୍ବରରୁ କଲ୍ କଲି।
ଆଉ ଗୋଟେ ନମ୍ବର? ଏମିତି ତୁମର କେତେଟା ନମ୍ବର ଅଛି ଶୁଣେ?
Don't talk rubbish. ଏଇଟା ମୋ ବାଙ୍ଗାଲୋର ନମ୍ବର। ତମେ ସେଭ୍ କରିନ ତ ମୁଁ ରେସ୍ପନ୍ସିବଲ୍?
ଓକେ, ମୁଁ ତୁମ ଫୋନ୍କୁ ରିସିଭ୍ କରୁନି ମାନେ ତୁମ ସାଙ୍ଗରେ କଥା ହେବା ପାଇଁ ମୋର ଇଣ୍ଟରେଷ୍ଟ ନାହିଁ। It is very clear. ତୁମେ କ'ଣ ଏତିକି ବୁଝିପାରୁନ?
ଏବେ ମୋ ଫୋନ୍ କ'ଣ ପାଇଁ ଧରିବ? ପଇସା ଦେବାକୁ ପଡ଼ିବ ନା। କାଲି ଆମେ କ'ଣ କଥା ହେଇଥିଲେ? ସେ କେସ୍ କ୍ଲୋଜ୍ କରିବାକୁ ଆମେ ଟଙ୍କା ଦେଇଥାନ୍ତେ ପରା। ମୁଁ ତମ ରୁମ୍କୁ ଯାଇ ଦେଖେ ତ ତମ ରୁମ୍ ଲକ୍ ହେଇଛି। କୋଉଠି ଅଛ ତମେ?
ଗଲା। ଓହୋ, ଫୋନଟା କୋଉଠି ରିଙ୍ଗ ହେଉଛି ଦେଖ। କସ୍ତୁରୀ ମନ୍ଦିର ଯାଇଛି, ଫୋନଟା ଛାଡ଼ି ଦେଇକି ପଳେଇଛି। କ'ଣ କହିବ ଛୁଆଟାକୁ? ହ୍ୟାଲୋ।
ବାପା, ବାପା ପ୍ରଣାମ, ମୁଁ ଶୋଭନ କହୁଛି।
କୋଉ ଶୋଭନ?
ବାପା, ମୁଁ ଆପଣଙ୍କ ଜ୍ୱାଇଁ ଶୋଭନ।
ମୋ ଝିଅ ତ ବାହା ହେଇନି, ଜ୍ୱାଇଁ କୋଉଠୁ ଆସିଲା? ଶୁଣ, ଆଉ ଦିନେ ଏଠିକି ଫୋନ୍ କରିବନି।
ମୋ ଝିଅକୁ ଆଉ କେତେ କଷ୍ଟ ଦବ ଠାକୁରେ? ଯଦି କଷ୍ଟ ଦେବାର ଅଛି ତାହେଲେ ମତେ ଦିଅ। ଏ ଗର୍ଭରୁ ତାକୁ ମୁଁ ଜନ୍ମ କରିଛି, ମୁଁ ଆଉ ତା ଦୁଃଖ ଦେଖିପାରୁନାହିଁ ପ୍ରଭୁ, ଦେଖିପାରୁନାହିଁ। ତା ସଂସାରକୁ ଉଚ୍ଛନ୍ନ କରି କ'ଣ ପାଇଲ ଠାକୁରେ? ମୋ ଝିଅ ଉପରେ ଦୟା କର ପ୍ରଭୁ, ତାର ସବୁ ସଜାଡ଼ି ଦିଅ, ତା ଘର ସଂସାର ତାକୁ ଫେରେଇ ଦିଅ ପ୍ରଭୁ। ନିଷ୍ଠୁର ହୁଅନି। କାଲି ତମରି ପାଇଁ ମୋ ଝିଅ ଜୀବନ ପାଇଲା। କେବଳ ତମକୁ ମୋ ଝିଅ ଲାଗିଲା ଗୋସେଇ, ମୋ ଝିଅ ତମକୁ ଲାଗିଲା।
ମୁଁ କଲ୍ୟାଣ ତ କରିଛି ମା, କିନ୍ତୁ ତମେ ମାନେ ମୋ ବଚନ ଅଗ୍ରାହ୍ୟ କରିଛ, ଆଉ କଷ୍ଟ ନିଶ୍ଚୟ ପାଇବ।
ଆମେ ଆପଣଙ୍କର କୋଉ କଥା ନ ମାନିଛୁ ଗୋସେଇ?
ମାନିଛ? ମାନିଥିଲେ ଆଜ୍ଞାମାଳ ମିଳିନଥାନ୍ତା। କହିଲି ଏ ଝିଅ କୋଷ୍ଠୀରେ ଅନେକ କଷ୍ଟ ଲେଖା ଅଛି, ଗ୍ରହ ଶାନ୍ତି କର, ତାର ପ୍ରତିକାର ବି ବତେଇଥିଲି, ମାନିଲ? ଯାଅ ନୀଳାମ୍ବରକୁ ପଚାର।
ହେଲେ ଝିଅ ତ ତା ଶାଶୁ ଘରେ ଥିଲା, ଆମେ ପ୍ରତିକାର କେମିତି କରିଥାନ୍ତୁ? ସିଏ ତ ଏବେ ଆମରି ଘରେ ରହିବ। ଏବେ ଆପଣ ଯାହା ପ୍ରତିକାର କରିବା କଥା କହିବେ ଆମେ ସବୁ କରିବୁ।
ନା, ଯିଏ ଥରେ ମୋ ବଚନ ନ ମାନିଛି ମୁଁ ତାକୁ ଆଉ କିଛି ବି କହିବିନି। ତମେ ଦୁଃଖ ଭୋଗ କର,